ବାଲେଶ୍ୱର ସଦର ବ୍ଲକ କୁରାଢିଆ ପଂଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଲା ମିଶ୍ରଣ କାର୍ଯ୍ୟକ୍ରମ। ବିଜେପି ସମର୍ଥିତ ୱାର୍ଡ ସଭ୍ୟଙ୍କ ସହ ଯୋଗଦେଲେ ଶତାଧିକ ବିଜେପି କର୍ମୀ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ କୁରାଢିଆ ପଞ୍ଚାୟତର ପରମାନନ୍ଦପୁରଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସଭାପତି ବରିଷ୍ଠ ଆଇନଜୀବୀ ଗୌରୀ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେଡି ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ ଯୋଗଦେଇ ସମସ୍ତ ନବାଗତଙ୍କୁ ଦଳରେ ସ୍ୱାଗତ କରିଥିଲେ। ଏଥିରେ ବିଜେପି ଦଳ ପରିତ୍ୟାଗ କରି କୁରାଢିଆ ପଞ୍ଚାୟତର ୱାର୍ଡ ସଭ୍ୟା ଅନୁପମା ମହାଳିକଙ୍କ ନେତୃତ୍ୱରେ ଗୟାଧର ମହାଳିକ, ପାଗୁଲୁ ମହାଳିକ, ପିସି ମହାଳିକଙ୍କ ସହ 200ରୁ ଅଧିକ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ତଥା ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେପି ଛାଡ଼ିବାର ନିଷ୍ପତ୍ତି ନେବା ସହ ବିଜେଡିରେ ସାମିଲ ହୋଇଥିବା ନବାଗତ ସଦସ୍ୟମାନେ କହିଥିଲେ। ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ସାମନ୍ତସିଂହାର ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ସମ୍ମାନ ପ୍ରଦାନ କରିଛନ୍ତି, ତାହା ନିଶ୍ଚିତ ଭାବେ ସାରା ଦେଶରେ ଉଦାହରଣ ସୃଷ୍ଟି କରିଛି ବୋଲି କହିଥିଲେ। ଆଗାମୀ ଦିନରେ କୁରାଢିଆ ପଞ୍ଚାୟତରେ ବିଜୁ ଜନତା ଦଳକୁ ଅଧିକରୁ ଅଧିକ ସଂଗଠିତ ସହ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ହବ ନିରନ୍ତର ଆପଣଙ୍କ ସେବାରେ ନିୟୋଜିତ ଅଛନ୍ତି ଏବଂ ସେ କାମକୁ ଆଉ ଟିକେ ଆଗକୁ ନେବା ପାଇଁ କି ଗୁଣ୍ଡୁଚି ମୂଷାର ଭୂମିକା ମୁଁ ବି ନିର୍ବାହ କରୁଛି, ଆପଣମାନେ ବି ନିର୍ବାହ କରନ୍ତୁ। ତଳୁ ଉପର ପର୍ଯ୍ୟନ୍ତ ବିଜୁ ଜନତା ଦଳର ଯୋଉ ଚେନ୍ ରହିବ, ସରପଞ୍ଚଠୁ ଆରମ୍ଭ କରିକି ସାଂସଦ ପର୍ଯ୍ୟନ୍ତ, ଇଏ ଲୋକଙ୍କର ଗ୍ରାମାଞ୍ଚଳ ହଉ ସହରାଞ୍ଚଳ ହଉ, ଲୋକଙ୍କ ସୁବିଧା ସହ ଏ ପୁରା ବିଜୁ ଜନତା ଦଳ ଆପଣଙ୍କ ସହ ଠିଆ ହବ। ଅପର ପକ୍ଷରେ ଯୋଉମାନେ ଭାରତୀୟ ଜନତା ପାର୍ଟି ହଉ କଂଗ୍ରେସ ହଉ, ନିର୍ବାଚନ ହେଲେ ସେମାନେ ଆସିକିରି ମୁଣ୍ଡ ଟେକିକି କହୁଛନ୍ତି, ବୁଲୁଛନ୍ତି, ଆମେ ଏମିତି କରିଦବୁ ସେମିତି କରିଦବୁ। କିନ୍ତୁ ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା କିଏ ଯୋଗାଇ ଦେଇଛି? ଆଜି ରାସ୍ତାଘାଟ ଗମନାଗମନ ଯୋଉ ଉଚ୍ଚ କୋଟିର ହେଇଛି କିଏ କରିଛି? ରାସନ କାର୍ଡ ଘରେ ଘରେ ପହଞ୍ଚେଇବାର ଦାୟିତ୍ୱ କିଏ ନେଇଛି? ଇଏ ସବୁ କଥା ଏତିକି ନୁହେଁ, ଆହୁରି ଆଗକୁ ରହିଛି। ଯୋଉମାନେ ବଞ୍ଚିତ ରହିଛନ୍ତି, ଯୋଉମାନେ ଏବେ ଯାକେ ପାଇନାହାନ୍ତି, ଘରଟିଏ ହଉ, ପାଣି ପିଇବା ପାଣି ହଉ, ଅନ୍ୟାନ୍ୟ ଜିନିଷ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡାକିକି କହିଛନ୍ତି ମତେ, ତମେ ଯାଅ ଲୋକଙ୍କ ସେବା କର, ଯୋଉମାନେ ପାଇନାହାନ୍ତି ସୁବିଧା ସମସ୍ତେ କେମିତି ସୁବିଧା ପାଇବେ ୟାକୁ ତମକୁ କରିବାକୁ ପଡିବ। ମତେ ପ୍ରାର୍ଥୀ କରିଛନ୍ତି ସତ, କିନ୍ତୁ ମୁଁ ହଉଛି ନିମିତ୍ତ ମାତ୍ର। ଅସଲ ପ୍ରାର୍ଥୀ ହଉଛନ୍ତି ବାଲେଶ୍ୱର ଲୋକସଭା କ୍ଷେତ୍ରର ହଜାର ହଜାର ଭଉଣୀ ମୋର, ସେମାନେ ହଉଛନ୍ତି ପ୍ରାର୍ଥୀ। ଏଇଠି ବସିଥିବା ସମସ୍ତ ଭଉଣୀ ହଉଛନ୍ତି ଗୋଟେ ଗୋଟେ ଲୋକସଭା ପ୍ରାର୍ଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣର କଥାକୁ କାମରେ କରିକି ଦେଖେଇଛନ୍ତି।
ସେହିପରି ବିଧାୟକ ପ୍ରାର୍ଥୀ ଶ୍ରୀ ଦାସ ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାକୁ ଘରକୁ ଘର ପହଞ୍ଚାଇବା ନିମନ୍ତେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, କୁରାଢିଆ ପଞ୍ଚାୟତ ସମିତି ସଭ୍ୟ ରାଜକିଶୋର ମହାଳିକ, ରାଇସୁଆଁ ପଞ୍ଚାୟତ ସମିତି ସଭ୍ୟ ଦୀପକ ଜେନା, ପଞ୍ଚାୟତ ଯୁବ ବିଜେଡି ସଭାପତି ପ୍ରସନ୍ନ ବେହେରା, ବରିଷ୍ଠ ବିଜେଡି ନେତା ଅକ୍ରୁ ତରେଇ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ କୁରାଢିଆ ପଞ୍ଚାୟତ ବିଜେଡି ପକ୍ଷରୁ ଏକ ବିଶାଳ ପଟୁଆର ମାଧ୍ୟମରେ ପଞ୍ଚାୟତ ପରିକ୍ରମାରେ ଶକ୍ତି ପ୍ରଦର୍ଶନ ସହିତ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ସ୍ୱାଗତ କରାଯାଇଥିଲା।